ସେ ଲେଟରଟା, ସେ ପ୍ରୁଫଟା ନଷ୍ଟ କରିଦେଇଛନ୍ତି। ସେ ଲେଖିଛି ଯାହା ଜିନିଷ ଆମେ ସେ ଜିନିଷ ଦେଖିନୁ, ଯାହା ଆମେ ଶୁଣିଛୁ, ସେ ଜିନିଷ ନଷ୍ଟ କରାହେଇଛି। ଆଉ ଏ ଜିନିଷରେ ଯଦି ଅଚ୍ୟୁତ ସାମନ୍ତ ପାଖରେ ସାହସ ଅଛି, ଦମ ଅଛି, ଆସନ୍ତୁ ସାମ୍ନାକୁ। ଆମେ ତ ବସୁଛୁ ଗେଟ୍ ପାଖରେ। ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା କରିଦିଅନ୍ତୁ ପ୍ରଥମ। ଗୋଟେ ଓଡ଼ିଶାର ଭାରତ ଟିକେ ମର୍ଯ୍ୟାଦା ବଞ୍ଚିଥାଉ। ଏଇ ଜିନିଷ, ଏତିକି ଜିନିଷ କରିବା ପାଇଁ ସାମ୍ନାକୁ ଆସିବେନି? ଏତେ ଭୟ କାହିଁକି? ଏତେ ଭୟ କ'ଣ ପାଇଁ? ତମ ଭୟ ପିଲାଙ୍କୁ କାହିଁ ବାଡ଼େଇଲ? ସମସ୍ତେ ଛି ଛି କଲେଣି। ତ ଯେଉଁ ଛି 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 ଯେଉଁ ଚାଲିଛି ବର୍ତ୍ତମାନ, ଆଉ ଛି ଛି ଶବ୍ଦ ଶୁଣିବା ପାଇଁ ଭଲ ଲାଗୁନି କାନକୁ। ଥ୍ରେଟନିଂ ଦିଆହେଉଛି। ଏଇ ଯେଉଁ ଜିନିଷ ହେଇଛି ଆଜ୍ଞା, ଏ ଜିନିଷ ଆଉ ଓଡ଼ିଶା କି ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଇସ୍ୟୁ ବର୍ତ୍ତମାନ ହେଇଗଲାଣି କି ଅଚ୍ୟୁତ ସାମନ୍ତ ଯେଉଁ ଜିନିଷ ବର୍ତ୍ତମାନ ଓଡ଼ିଶାର ଭାରତ ମଧ୍ୟ ନଷ୍ଟ ହେଇଯାଇଛି, ଆପଣ ଗେଟ୍ ପାଖରେ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିକୁ ଆମେ କ୍ଷମା ପ୍ରାର୍ଥନା କରନ୍ତୁ।
କିଟ୍ ଛାତ୍ରୀ ଘଟଣା ବର୍ତ୍ତମାନ ଏକ ରୋଚକ ମୋଡ଼ ନେଉଛି। ଘଟଣା ହେଉଛି, ଯେତେବେଳେ ଛାତ୍ରୀ ଜଣକ ଜୀବନ ହାରିଦେଲେ, ସେତେବେଳେ ଛାତ୍ରୀ ଜଣଙ୍କର ଯେଉଁ ଲ୍ୟାପଟପ୍ ଥିଲା, ମୋବାଇଲ ଥିଲା, ସେଟାକୁ କାହିଁକି ପୋଲିସକୁ ଜଣାଗଲାନି ଏବଂ ସେଇ ଲ୍ୟାପଟପ୍ ମୋବାଇଲକୁ ୱାର୍ଡନର କାହିଁକି ରଖିଥିଲା ଏବଂ ପୋଲିସର ବିନା ନଜଣାତରେ ପୋଲିସ ଯେତେବେଳେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହକୁ କଢ଼ାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସକୁ କାହିଁକି ଜଣାଗଲାନି? ଏବଂ ବଡ଼ କଥା ହେଉଛି, ଯେତେବେଳେ ଏ କଥା ବାହାରକୁ ଆସିଲା, ଯେତେବେଳେ କଥା ପ୍ରସାର ହେଲା, ପ୍ରଚାର ହେଲା, ସେତେବେଳେ ଯେଉଁ ନେପାଳୀ ଛାତ୍ରମାନେ ଥିଲେ ସେମାନଙ୍କୁ କେଉଁଠି ନା କେଉଁଠି ଜୋର ଜବରଦସ୍ତ କିଟ୍ ପରିସର ଭିତରୁ ବାହାର କରାଗଲା, କାହାକୁ ମାଡ଼ ମରାଗଲା, ଏ ମଧ୍ୟ ଭିଡ଼ିଓ ଏକ ପ୍ରକାର ଭାଇରାଲ ହେଲା। ବର୍ତ୍ତମାନ ଯାହା କଥା, ବର୍ତ୍ତମାନ ଯାହା ପରିସ୍ଥିତି ବର୍ତ୍ତମାନ ସାଂଘାତିକ ଅବସ୍ଥାରେ ଅଛି। କଥା ହେଉଛି, ଯେଉଁମାନେ ଅଭିଯୁକ୍ତ ଥିଲେ, ଯେଉଁମାନେ ମାଡ଼ ମାରିଥିଲେ ବା ଯେଉଁମାନେ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ କେଉଁଠି ନା କେଉଁଠି ଗିରଫ କରିଛି। ଏବଂ ମୁଁ ଦେଖେଇବି ମୋ ସହଯୋଗୀମାନଙ୍କୁ, ମୋ ସହଯୋଗୀକୁ କହିବି ଦେଖେଇବେ ସେଇ ସମ୍ପୂର୍ଣ୍ଣ ଭିଜୁଆଲ ଯେ କେଉଁଭଳି ଭାବେ ଯେଉଁମାନେ ନବନିର୍ମାଣ ଛାତ୍ର ସଂଗଠନ ବର୍ତ୍ତମାନ ଇଏ ଯେଉଁ ସଂଗଠନ ଆସି ଏକ ପ୍ରକାର ଧାରଣା ଦେଇଛନ୍ତି ଏବଂ ଗୋଟିଏ କଥା କହିବା, କ୍ୟାଣ୍ଡେଲ ମଧ୍ୟ ଲଗାଇଛନ୍ତି। କେଉଁଠି ନା କେଉଁଠି ତାକୁ ଯେଉଁ ଛାତ୍ରୀ ଜଣକ ଜୀବନ ହାରିଦେଲେ, ତାଙ୍କୁ ଏକ ଅମର ଆତ୍ମାର ସଦ୍ଗତି ନିମନ୍ତେ ଇଏ ଏକ ପ୍ରକାର କ୍ୟାଣ୍ଡେଲ ମ୍ୟାଚ୍ କରାଯାଇଛି। ଏବଂ ଅନ୍ୟପକ୍ଷେ ଦେଖିବା, ଶହ ଶହ ଛାତ୍ରୀ, ହଜାର ହଜାର ଛାତ୍ରମାନେ ବର୍ତ୍ତମାନ ରାଜରାସ୍ତାରେ କିଟ୍ ଶାନ୍ତି ଆନ୍ଦୋଳନ କରୁଛନ୍ତି। ଗୋଟିଏ କଥା ଯେ ଇଏ ଯେଉଁ ଘଟଣାଟି ଘଟିଲା, ଇଏ ସ୍ୱତନ୍ତ୍ର ଯେଉଁ ମାଡ଼ କରାଗଲା, ସେହା ଏକ ନିନ୍ଦନୀୟ ଘଟଣା। ବଡ଼ କଥା ହେଉଛି ଯେ ଯେତେବେଳେ ଅତିଥି ଦେବ ଭାବେ ଆମେ ଓଡ଼ିଶାରେ ଅତିଥି ଦେବ ଭାବେ ଯେତେବେଳେ କଥା କହୁଛେ, କିନ୍ତୁ ଏଠି ଯେଉଁ ନେପାଳ ଭଳି ଏକ ଦେଶର ଯେଉଁ ପିଲାମାନେ, ଛାତ୍ରମାନେ ଆସିଥିଲେ ପାଠ ପଢ଼ିବାକୁ, ତାକୁ ଯେଉଁଭଳି ଭାବେ ମାଡ଼ ମରାଯାଇଛି, ତାହା ଯେଉଁଭଳି ମାଡ଼ ମରାଯାଇଛି, ଯାହା ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ବର୍ତ୍ତମାନ ଓଡ଼ିଶାର ଛବି ଏକ ପ୍ରକାର ମଳିନ ପଡ଼ିଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ 5 ଜଣ ଅଭିଯୁକ୍ତକୁ ଥାନା ଗିରଫ ହୋଇଛି କରିଛି, ସେଇ ମାମଲାରେ ଯେଉଁ ମାଡ଼ ମାରିବା ଘଟଣାଠୁ ନେଇ ଦୁର୍ବ୍ୟବହାର ଘଟଣା ଏବଂ ଯେଉଁ ଲେଡି ଜଣକ, ଯେଉଁମାନେ ଲେଡି ଡନ୍ କହୁଥିଲେ, ଯେଉଁମାନେ ତାଙ୍କର ୱାର୍ଡେନ ଥିଲେ, ଏ ସମ୍ପୂର୍ଣ୍ଣ ଘଟଣାରେ ଯେଉଁ 5 ଜଣକୁ କମିଶନରେଟ୍ ପୋଲିସ ବା ଇନଫୋସିଟି ପୋଲିସ ଗିରଫ କରିଛି। ପ୍ରଥମେ ହେଉଛନ୍ତି ରମାକାନ୍ତ ନାୟକ, ଯିଏକି କିଟ୍ ୟୁନିଭର୍ସିଟିର ସିକ୍ୟୁରିଟି ଗାର୍ଡ ଥିଲେ। ଦ୍ୱିତୀୟ ଜିନିଷ ହେଉଛି, ଦ୍ୱିତୀୟ ଜଣ କହୁଛନ୍ତି ଯୋଗେନ୍ଦ୍ର ବେହେରା, ଯିଏକି ମଧ୍ୟ ସମାନ ଜିନିଷ ସିକ୍ୟୁରିଟି ଗାର୍ଡ କିଟ୍ର ଥିଲେ। ଏବଂ ତୃତୀୟ ଜଣ କହୁଛନ୍ତି ଶିବାନନ୍ଦ ମିଶ୍ର, ଯାହାକୁ 59 ବୟସ, 59 ଏଜ୍ ହେବ, ସିଏ ମଧ୍ୟ ଡାଇରେକ୍ଟ ଜେନେରାଲ ଅଫ୍ HR ମଧ୍ୟ ଥିଲେ କିଟ୍ ୟୁନିଭର୍ସିଟିର। ଏବଂ ଚତୁର୍ଥ ଜଣ କହୁଛନ୍ତି ପ୍ରତାପ କୁମାର ଚମ୍ପତି ରାୟ, ସିଏ ମଧ୍ୟ ସମାନ ଘଟଣା କିଟ୍ର ଆଡମିନିଷ୍ଟ୍ରେସନ, ଡାଇରେକ୍ଟର ଆଡମିନିଷ୍ଟ୍ରେସନ ହିସାବରେ ଦାୟିତ୍ୱରେ ଥିଲେ। ଏବଂ ପଞ୍ଚମ ଜଣ କହୁଛନ୍ତି ସୁଧୀର କୁମାର ରଥ। ବର୍ତ୍ତମାନ ଯାହା ଅପଡେଟ୍ ଦେଉଛୁ ଆମେ ନ୍ୟୁଜ୍, 5 ଜଣକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି ବା ଇନଫୋସିଟି ଥାନା ଗିରଫ କରି ତାଙ୍କୁ କୋର୍ଟ ଚାଲାଣ। ପଞ୍ଚମ ନମ୍ବର ସୁଧୀର ରଥ, ଯିଏକି ଡାଇରେକ୍ଟର ଅଫ୍ ହଷ୍ଟେଲ ଦାୟିତ୍ୱ ଥିଲେ, ସିଏ ମଧ୍ୟ ତାଙ୍କୁ ମଧ୍ୟ ଇନଫୋସିଟି ଥାନା ଗିରଫ କରି ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି ଯେ ଦେଖନ୍ତୁ, ଏ ଏକ ପ୍ରକାର ଶାନ୍ତି ଆନ୍ଦୋଳନ କରିଛନ୍ତି, ସମସ୍ତ ଛାତ୍ରଛାତ୍ରୀ ବାହାରି ଅଛନ୍ତି ଏବଂ ଇଏ କିଟ୍ ସାମ୍ନାର ଦୃଶ୍ୟକୁ ଦେଖାଉଛୁ ଆମେ କେଉଁଭଳି ଭାବେ ଆନ୍ଦୋଳନ କରୁଛନ୍ତି। ଏବଂ ଏଭଳି ଏକ ନିନ୍ଦନୀୟ ଘଟଣା, ଯାହାକି ଆମେ ଜାଣିଥିବେ ଯେ ଛାତ୍ରୀ ନିଜର ଜୀବନ ହାରିଦେବା ପରେ ଯେଉଁଭଳି ଭାବେ ନେପାଳୀ ଛାତ୍ରମାନଙ୍କୁ ଯେଉଁଭଳି ଭାବେ କିଟ୍ ପରିସର ଭିତରେ ବା କିଟ୍ କ୍ୟାମ୍ପସ୍ ଭିତରେ ଯାହା ହଷ୍ଟେଲ ମାଡ଼, ତାର ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଏବଂ ପରବର୍ତ୍ତୀ ଯେତେବେଳେ କୁହାହେଇଥିଲା ଯେ ଏଠୁ ଛାଡ଼ି ଚାଲିଯିବାକୁ ଏବଂ ଯେଉଁଭଳି ଜୋର ଜବରଦସ୍ତି ମାରପିଟ କରି ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଇଥିଲା, ତାହା ଏକ ନିନ୍ଦନୀୟ ଘଟଣା। କେଉଁ ପରିସ୍ଥିତିରେ ତାଙ୍କୁ ନିଆଯାଇଥିଲା, କାହିଁକି ନିଆଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବଡ଼ କଥା ହେଉଛି ଯେ ଏଭଳି ଯେଉଁ ଘଟଣା ଘଟିଲା, ଏ ଘଟଣା କେଉଁ ସୃଷ୍ଟି ହେଇଥିଲା? ଯଦି ଜଣକ ଛାତ୍ରୀ ଜଣକ ଯଦି କୌଣସି ପରିସ୍ଥିତିରେ ଯେଉଁ ପ୍ରେମିକଙ୍କ ନିର୍ଯାତନା ସହି ନପାରି ଯଦି ସେ ଜୀବନ ହାରିଦେଲେ, ତାହେଲେ ସେ ନିଶ୍ଚିତ ଗୋଟେ ପ୍ରକାର ତଦନ୍ତ କଥା।
କିନ୍ତୁ ପରବର୍ତ୍ତୀ ସମୟରେ କିଟ୍ରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ନେପାଳୀ ଛାତ୍ରମାନେ, ସେମାନଙ୍କୁ କେଉଁ ପରିସ୍ଥିତିରେ ସେମାନଙ୍କୁ ବାହାର କରିଦିଆଗଲା ଏବଂ ଯେଉଁଠି ଆମେ କହୁଛେ ଯେ ବ୍ୟସ୍ତ ଭିତରେ ଅତି ତରବରିଆ ଭାବେ କାର୍ଯ୍ୟାନୁଷ୍ଠାନ ନେଲା କିଟ୍ର କର୍ତ୍ତୃପକ୍ଷ, କାହା ଇସାରାରେ ପ୍ରକୃତରେ ଏସବୁ କାର୍ଯ୍ୟ ଚାଲିଲା ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ହେଉଛି। ଇଏ ହେଉଛି ଏକ ଅନ୍ତର୍ଜାତୀୟ ଖବର ବର୍ତ୍ତମାନ ପରିଣତ ହେଇଛି। ସିଧାସଳଖ ଆମେ ଆଲୋଚନା କରିବା ଯେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଛାତ୍ର ନେତା ଅଛନ୍ତି, ସେ ସିଧାସଳଖ ଆମେ ଆଲୋଚନା କରିବା ଯେ ଭାଇ ଯେଉଁ ଅଛନ୍ତି ନବନିର୍ମାଣ ଛାତ୍ର ଯୁବ ଛାତ୍ର ସଂଗଠନର ଭାଇ ଜଣକ ଅଛନ୍ତି, ଆମେ ଟିକେ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଦେଖୁଥିବେ ଇଏ କେଉଁଭଳି ଭାବେ ନବନିର୍ମାଣ ଛାତ୍ର ସଂଗଠନର ଶହ ଶହ ନେତାମାନେ, ଶହ ଶହ କର୍ମୀମାନେ ବସିଛନ୍ତି। ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଇଏ ପ୍ରକାର ନିନ୍ଦନୀୟ ଘଟଣା, ଓଡ଼ିଶାକୁ ଏକ ପ୍ରକାର ଲଜ୍ଜା?
ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ବହୁତ ବଡ଼ ଲଜ୍ଜାଜନକ ଘଟଣା, ଯେଉଁଥିରେ ଓଡ଼ିଶା ନୁହେଁ ଭାରତ ପାଇଁ ଗୋଟେ ଭାରତର ମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି। ଆମେ ଆଜି ଏଠି ବସିବାର ମୁଖ୍ୟ କାରଣ ହେଉଛି କି ଅଚ୍ୟୁତ ସାମନ୍ତ ଯେଉଁ ଜିନିଷ ବର୍ତ୍ତମାନ ଓଡ଼ିଶାର ଭାରତ ମର୍ଯ୍ୟାଦା ନଷ୍ଟ ହୋଇଯାଇଛି, ଆପଣ ଗେଟ୍ ପାଖରେ ଆସିକି ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିକୁ ଆମେ କ୍ଷମା ପ୍ରାର୍ଥନା କରନ୍ତୁ, ଏଇଟା ହେଉଛି ଆଜ୍ଞା ମୁଖ୍ୟ ଦାବି। ଏବଂ ତାପରେ ସରକାର ନିବେଦନ କରିବି, ଯେଉଁ ନେପାଳ ପିଲାଙ୍କୁ ଯେଉଁ ହିସାବରେ କାଲି ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ ଯେଉଁ ମାଡ଼ ହେଇଛି, ଯେଉଁ ଝିଅମାନଙ୍କ ଉପରେ ମେଣ୍ଟାଲ ହାରାସମେଣ୍ଟ ଟର୍ଚର ହେଇଛନ୍ତି, ତ ତାଙ୍କୁ ଯେଉଁମାନେ ସବୁ କରିଛନ୍ତି ଏଠି ମୁଖ୍ୟ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଆଉ ସେମାନେ ସରକାର ସେ ଅଚ୍ୟୁତ ସାମନ୍ତ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି ଗୋଟେ
ଆମର ପିଲା ଛୁଆ ବି ବାହାରେ ଯାଇ ପାଠ ପଢ଼ୁଛନ୍ତି।
କଥା କହିବା ଯେ ଯଦି ଛାତ୍ରୀ ଜଣକ କୌଣସି ପ୍ରେମ ଜନିତ ସମସ୍ୟା ବା କୌଣସି ଇଏ ନିର୍ଯାତନା ଯୋଗୁଁ ବା ସେ ମୃତ୍ୟୁବରଣ କଲେ, ତ ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ଯେଉଁ ନେପାଳ ପିଲାମାନେ ଆସୁଛନ୍ତି ସେମାନଙ୍କୁ ମାଡ଼ ମରାଯାଇ ଜୋର ଜବରଦସ୍ତି ବାହାର କରାଯିବା, ଇଏ ଘଟଣା କ'ଣ ଲୁଚଉଛି?
ଦେଖନ୍ତୁ, ଘଟଣା ହେଉଛି କି ଆପଣ ଦେଖନ୍ତୁ, ଯେଉଁ ଜିନିଷ ଆମେ କହୁଛୁ କି ଝିଅ ମରିଗଲା ଠିକ୍ ଅଛି, ଆମେ ଗୋଟେ ସିଷ୍ଟମ୍ ଉପରେ କଥାବାର୍ତ୍ତା ହେଉଛେ। ନେପାଳ ପିଲାଙ୍କୁ ତମେ କାହିଁ ବାଡ଼େଇବ? ତମ ସେ ରାଇଟ୍ସ ଦେଲା କିଏ? ଏବଂ ଝିଅମାନଙ୍କୁ ଓନ୍ଲି ନେପାଳ ଝିଅମାନଙ୍କୁ ୱାର୍ଡେନ୍ ମାନେ ତମେ କାହିଁକି ତମେ ତାଙ୍କୁ ଧମକି ଦେବ, ନାଲି ଆଖି ଦେବ, କାହିଁକି କରିବ ଭାଇ? ଥ୍ରେଟନିଂ ଦିଆହେଉଛି। ଏଇ ଯେଉଁ ଜିନିଷ ହେଇଛି ଆଜ୍ଞା, ଏ ଜିନିଷ ଆଉ ଓଡ଼ିଶା କି ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଇସ୍ୟୁ ବର୍ତ୍ତମାନ ହେଇଗଲାଣି। ସମସ୍ତେ ଛି ଛି କଲେଣି। ତ ଯେଉଁ ଛି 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 ଯେଉଁ ଚାଲିଛି ବର୍ତ୍ତମାନ, ଆଉ ଛି ଛି ଶବ୍ଦ ଶୁଣିବା ପାଇଁ ଭଲ ଲାଗୁନି କାନକୁ। ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା କରିଦିଅନ୍ତୁ ପ୍ରଥମ, ଗୋଟେ ଓଡ଼ିଶାର ଭାରତ ଟିକେ ମର୍ଯ୍ୟାଦା ବଞ୍ଚିଯାଉ। ଏଇ ଜିନିଷ ଏତିକି ଜିନିଷ କରିବା ପାଇଁ ସାମ୍ନାକୁ ଆସିବେନି? ଏତେ ଭୟ କାହିଁକି? ଏତେ ଭୟ କ'ଣ ପାଇଁ? ତମ ଭୟ? ପିଲାଙ୍କୁ କାହିଁ ବାଡ଼େଇଲ? ୱାର୍ଡେନ୍ ଲଗେଇକି ଲେଡ଼ିସ୍ ପିଲାଙ୍କୁ କାହିଁ, ଲେଡ଼ିସ୍ ମାନଙ୍କ ଉପରେ କାହିଁ ଅତ୍ୟାଚାର କଲ? ତ ଏ ଜିନିଷ ଯେଉଁ ହେଇଛି ଅତି ନିନ୍ଦନୀୟ ଜିନିଷ। ଅଚ୍ୟୁତ ସାମନ୍ତ ନ ଆସିବେ, ଲଢ଼େଇ ଏଠି ବସିଛି। ୟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତେ ଏହାର ଜବାବ ଦେବେ।
ଅତିଥି ଦେବ ଭବ, ବସୁଧୈବ କୁଟୁମ୍ବକମ୍, ଏହାର ଅର୍ଥ?
ସେଇ କଥା, ଯେତେବେଳେ ଆମର ବିଭିନ୍ନ ପର୍ଯ୍ୟଟନ ଜାଗାରେ, ଟୁରିଷ୍ଟ ଜାଗାରେ ଲେଖା ହେଉଛି ଯେଉଁ ୱାର୍ଡ଼ଟା କି ଅତିଥି ମାନେ ଯେଉଁ ଅଛନ୍ତି ଦେବଭାବ, ଯେଉଁ ଜିନିଷ ୱାର୍ଡ଼ ଆମେ ୟୁଜ୍ କରୁଛେ, କିନ୍ତୁ ସେ ଜିନିଷର ମର୍ଯ୍ୟାଦାକୁ ପୁରା ବର୍ବାଦ କରିଦେଲେ ଅଚ୍ୟୁତ ସାମନ୍ତ। ଅତି ଦୁଃଖ ଲାଗୁଛି। ଆଜି ଓଡ଼ିଶା କ'ଣ, ଭାରତରେ ବହୁତ ପିଲା ଯାଇକି ଲଣ୍ଡନ, ଦୁବାଇ, ଇଟାଲୀ, ରୁଷିଆ, ଆମେରିକାରେ ପାଠ ପଢ଼ୁଛନ୍ତି। ଏଇ ଘଟଣା ଯଦି ସ୍ପେସିଆଲି ଖାଲି ଇଣ୍ଡିଆ, ଏ ଜିନିଷ କ'ଣ ମୁଁ ବୁଝିପାରୁନି। ଏଠି କ'ଣ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଇଣ୍ଡିଆ ଆଉ ନେପାଳ ଭିତରେ? ଭାରତ ନେପାଳ ଯୁଦ୍ଧ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି କି? ଆମେ ଚାହୁଁଛୁ ଶାନ୍ତି, ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁ। ଆମ ଭାଇ ଭାଇ ଭିତରେ, ଦେଶ ଦେଶ ଭିତରେ ଗୋଟେ ଭଲ ସମ୍ପର୍କ ଥାଉ, ଭଲ ବଣ୍ଡିଙ୍ଗ ଥାଉ, ସେଥିପାଇଁ ଆମେ କହୁଛୁ ତମେ ସରି ମାଗ, କ୍ଷମା ପ୍ରାର୍ଥନା ମାଗ।
ଗୋଟେ ଜଗନ୍ନାଥଙ୍କ ପାଖରେ ଯେଉଁ କସ୍ତୁରୀ ଲାଗେ ସେ ସ୍ୱତନ୍ତ୍ର ନେପାଳରୁ ଆସେ, କିନ୍ତୁ ଆଜି ନେପାଳ ଯେଉଁ ପଡ଼ୋଶୀ ଦେଶ ଅଛି ଆଜି ଏକ ପ୍ରକାର ଅସନ୍ତୁଷ୍ଟ ଜାହିର କରୁଛନ୍ତି। ପିଲାମାନଙ୍କ ଜବରଦସ୍ତି ବାଡ଼େଇ ତଡ଼ିଦେଲା, ଭିଡ଼ିଓ ଭାଇରାଲ ହେଉଛି। ଏବଂ ଆଉ ଗୋଟେ କଥା କହିବୁ, ଯେତେବେଳେ ତାଙ୍କ ବାପା ଶବ ବ୍ୟବଚ୍ଛେଦ ପାଖରେ ଥିଲେ, ସେ କଥା କହିଲେ ଯେ ଏମିତି ହେବ ବୋଲି ମୁଁ ଜାଣିନଥିଲି, ଏମିତି କୌଣସି ପିଲାଙ୍କ କ୍ଷେତ୍ରରେ ନ ହଉ।
ବର୍ତ୍ତମାନ ତା ଭାଇ ବି ଆସିକି ପାଖରେ ବସିଥିଲେ, ସେ ଝିଅର ଭାଇ। ଯେଉଁ ଜିନିଷ ଆପଣ କହିଲେ କସ୍ତୁରୀ ଆସିକି ଜଗନ୍ନାଥଙ୍କ ପାଖରେ ନେପାଳରୁ କସ୍ତୁରୀ ଆସି ଲାଗୁଛି ଆଜ୍ଞା, ସେତିକି ଗୋଟେ ନିର୍ଭୀଡ଼ ଗୋଟେ ସମ୍ପର୍କ ଥିଲା। ତ ଯେଉଁ ଜିନିଷ ଆଜି ଜିନିଷ ଯେଉଁ ହିସାବରେ ଜିନିଷ ଚାଲୁଥିଲା ଆଜ୍ଞା, ବର୍ତ୍ତମାନ ଏଇ ଅଚ୍ୟୁତ ସାମନ୍ତ ସବୁ ଜିନିଷ ଆଜ୍ଞା ବର୍ବାଦ କରିଦେଲେ। ଆମେ ଚାହୁଁଛୁ ଯଦି କ୍ଷମା ପ୍ରାର୍ଥନା କରିଦେବେ, ନିଶ୍ଚିତ ଭାବରେ ଗୋଟେ ମର୍ଯ୍ୟାଦା ଫେରିଆସିବ। ଏବଂ ଯେଉଁ ମ୍ୟାନେଜମେଣ୍ଟ ଅଛି କିଟ୍, ୟା ପୂର୍ବରୁ ଆମେ ଯାହା ଶୁଣୁଛୁ 3 ବର୍ଷରେ 50 ପିଲାଙ୍କ ଜୀବନ ଯାଇଛି, ଅଲଗା ମ୍ୟାଟର ଅଛି। କିନ୍ତୁ ପିଲା କାହିଁକି, ତୁମ ମ୍ୟାନେଜମେଣ୍ଟ କ'ଣ କରୁଛି, ତୁମ ଡିସିପ୍ଲିନ୍ କମିଟି କ'ଣ କରୁଛି? ତ ଏ ଲଢ଼େଇ ହେଉଛି ଗୋଟେ not only KIIT college, KIIT, SOA, ହାଇଟେକ୍ଠୁ ନେଇକି ଯେତିକି ଓଡ଼ିଶାର ପ୍ରାଇଭେଟ୍ କଲେଜ ଅଛି, ଏବଂ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗୋଟେ ଡିସିପ୍ଲିନାରୀ ଗ୍ରୁପ୍ ରହିବା ସହିତ ଡିସିପ୍ଲିନ୍ ମ୍ୟାନେଜମେଣ୍ଟ ହଉ, ମ୍ୟାନେଜମେଣ୍ଟ ଦେଖୁ କେଉଁ ପିଲା କେଉଁ ଜିନିଷ, ଗୋଟେ କାଉନସିଲିଂ କରୁ, ଡିସ୍କସନ୍ କରୁ। ଏ ଝିଅ ଦେଇଥିଲା, କମ୍ପ୍ଲେନ୍ ଦେଇଥିଲା, କିନ୍ତୁ ସେମାନେ କମ୍ପ୍ଲେନ୍ କିଛି ଫର୍ଦା ଇଏ କଲେନି, ଆକ୍ସନ୍ ନେଲେନି। କହିଲା ମୋତେ ସେ ପୁଅ ଏମିତି ହଇରାଣ କରୁଛି। ଯଦି ଶୁଣିଥାନ୍ତେ ତାହେଲେ ଝିଅ ଜୀବନ ଦେଇନଥାନ୍ତା। ବହୁତ ଦୋଷ ଅଛି ଆଜ୍ଞା। ମ୍ୟାନେଜମେଣ୍ଟ ଶୁଣିଲାନି। ସେ କମ୍ପ୍ଲେନ୍ କଲା, ସେ ପିଲା ମୋତେ ଏମିତି ଫୋନ୍ ଫାନ୍ କି ଅନ୍ୟ ଯାହା ଜିନିଷ ଇଏ କରି ହାରାସ କରୁଛି, ମେଣ୍ଟାଲ କରୁଛି। ଏତେ ଜିନିଷ କହିଲା ପରେ ମଧ୍ୟ ଶୁଣିଲେନି, ଜମା ଶୁଣିଲେ ନାହିଁ, ଯାହା ଫଳରେ ସେ ବାଧ୍ୟ ହେଇକି ଆଜ୍ଞା।
ଗୋଟେ କଥା କହିବା, ଏଇ ଯେଉଁ ମ୍ୟାନେଜମେଣ୍ଟ ଦବଙ୍ଗିରି, କୋଉଠି ମାରପିଟ କରିବା, କୋଉଠି ଦୁର୍ବ୍ୟବହାର କରିବା, କୋଉଠି ଫୋନ୍ ଛଡ଼େଇବା, ଏସବୁ କାହା ଇସାରାରେ ଚାଲୁଥିଲା?
ଏ ସବୁ ଇସାରା ନିଶ୍ଚିତ ଭାବରେ ଦେଖନ୍ତୁ, ହେଡ୍ ଅଫ୍ ଡିପାର୍ଟମେଣ୍ଟରେ ଇସାରା ନ ଦେବେ ତାହେଲେ ତରସ୍ତର ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ କ'ଣ, ସେ ଦୁଇ ପଇସା କମେଇବା ପାଇଁ ସେ ବସିଛନ୍ତି, ସେ କ'ଣ ମନକୁ ବାଡ଼େଇ ଦେବେ? ତାଙ୍କୁ ଏମାନେ ହୁସ୍କି ଶୁଣିବେ, ସେ ମାଡ଼ ମାରିଛନ୍ତି, ନହେଲେ ସେମିତି ସେ ବାଡ଼େଇବେ ନାହିଁ। ସବୁ ଜିନିଷର ମୁଖ୍ୟ ଜିନିଷ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ।
5 ଜଣକୁ, ଯାହା ଇନଫର୍ମେସନ୍ ଆସୁଛି, 5 ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ କୋର୍ଟ ଚାଲାଣ କରାଗଲାଣି। ପ୍ରକୃତରେ ଏ ଗିରଫ କଲା ପରେ ଏ କେସ୍ଟି ଚପିଯିବ ନା ଯିଏ ମୁଖ୍ୟ, ଯିଏ ଆଧର କିଙ୍ଗ ପିନ୍, ଯିଏ ମାଷ୍ଟର ମାଇଣ୍ଡ ଅଛି, ସିଏ ଗୋଟେ ଇସାରା କରିକି 5 ଜଣକୁ ଆରେଷ୍ଟ କରି ସିଏ ବସି ପଡ଼ିବ?
ଦେଖନ୍ତୁ, ଯେଉଁ ଜିନିଷ ଅଛି, ଖାଲି ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ଗିରଫ କରିବା ସହିତ ଏବଂ ଯେଉଁ ଦିନ ସେ ଝିଅ ମରିଗଲା, ଯେଉଁ ଲେଟରଟା ଅଛି, ସେ ଲେଟରଟା, ସେ ପ୍ରୁଫ୍ଟା ନଷ୍ଟ କରିଦେଇଛନ୍ତି। ସେ ଲେଖିଛି ଯାହା ଜିନିଷ, ଆମେ ସେ ଜିନିଷ ଦେଖିନୁ, ଯାହା ଆମେ ଶୁଣିଛୁ, ସେ ଜିନିଷ ନଷ୍ଟ କରାହେଇଛି। ଆଉ ଏ ଜିନିଷରେ ଯଦି ଅଚ୍ୟୁତ ସାମନ୍ତ ପାଖରେ ସାହସ ଅଛି, ଦମ ଅଛି, ଆସନ୍ତୁ ସାମ୍ନାକୁ। ଆମେ ତ ବସୁଛୁ ଗେଟ୍ ପାଖରେ, ଗେଟ୍ ପାଖରେ ରହିକି ସରି ମାଗନ୍ତୁ। ଏତେ ବଡ଼ ଅନୁଷ୍ଠାନ କରୁଛ, କାହିଁ ଡରୁଛ କାହିଁକି?
ସରି ମାଗିଲେ ସମାଧାନ ହେଇଯିବ?
ଦେଖନ୍ତୁ, ନେପାଳରେ ଯେଉଁ ପିଲାମାନେ ବର୍ତ୍ତମାନ ରାସ୍ତାକୁ ଆସିଲେଣି, ଆନ୍ଦୋଳନ କଲେଣି, ଆଟଲିଷ୍ଟ ଏଇ ଜିନିଷ କରିଦେଲେ, ସେ କଲେଜର ମାଲିକ କ୍ଷମା ମାଗିଛି, ରାଷ୍ଟ୍ର କ୍ଷମା ମାଗିଲେ ତାହେଲେ ମେସେଜ ଯିବ। ତ ଯେଉଁ ଅହଙ୍କାରରେ ବସୁଛନ୍ତି, ମେସେଜ ଯାଉନି, ଆନ୍ଦୋଳନ ବଢ଼ୁଛି। ଜଙ୍ଗଲ ନିଆଁ ଲାଗି ବ୍ୟାପିଯାଏ, ସେମିତି ନିଆଁ ବ୍ୟାପିଯିବ ଆହୁରି। ପ୍ରଥମ ଜିନିଷ ହେଉଛି ଗୋଟେ ଅଶାନ୍ତି ଭାବନା, ପ୍ରଥମେ ଟିକେ ଶାନ୍ତି ହେଇଯାଉ, ତାପରେ ମ୍ୟାନେଜମେଣ୍ଟ ଉପରେ ଆକ୍ସନ୍ ନିଆଯାଉ, ସବୁ ଜିନିଷ ହେଇକି ଯିବ। କିନ୍ତୁ ସେ ଜିନିଷ ବର୍ତ୍ତମାନ ନାହିଁ, ଅହଙ୍କାରରେ ବସୁଛନ୍ତି ଆଜ୍ଞା। ମୁଁ କାଲି ଆସିଥିଲି, ଆଜି ବସିଛି ଏଠି।
ମାନେ ଆପଣ ଛାତ୍ରମାନଙ୍କ ପାଇଁ ଆନ୍ଦୋଳନକୁ ବାହାରିଛନ୍ତି, ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି, ଯେଉଁ ମ୍ୟାନେଜମେଣ୍ଟ କିଟ୍ ଅଛି, ଅଚ୍ୟୁତ ସାମନ୍ତ ତାକୁ ଚଲେଇ ପାରୁନାହାନ୍ତି, ଆଉ କାହାକୁ ହାତରେ ଦିଆଯାଉ, ସେ ଏଥିରୁ ଅଲବିଦା ନିଅନ୍ତୁ, ରିଲାକ୍ସ ହେଇକି ଘରେ ଯାଇକି ଶୁଅନ୍ତୁ। ଆଉ ତା ସହିତ ଆମ ଦାବି ହେଉଛି ଓଡ଼ିଶାର ପ୍ରତ୍ୟେକ ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ଠିକ୍ ଭାବରେ ବ୍ୟବସ୍ଥା ହେଇକି ଚାଲୁ, ନହେଲେ ଭୟଙ୍କର ପରିସ୍ଥିତି ହେବ। ମନୋହର ଅଲି ଖାଲି ଆଜି ଏ କିଟ୍ ପାଇଁ ନୁହେଁ, ରୁଚି ମହାନ୍ତି ଗୋଟେ ଝିଅ ବିଜେପି ତା ପାଇଁ ଲଢ଼େଇ ହେଇଥିଲା, ବରି ଯାଜପୁରରେ ଗୋଟେ ଝିଅ ଉପରେ ଅତ୍ୟାଚାର ସେକ୍ସୁଆଲ ତା ପାଇଁ ଲଢ଼ିଛୁ। ଓ ଲଢ଼େଇ ଆମେ ଯେଉଁ କହୁଛୁ, ଆମେ କହୁଛୁ କି ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ, ଗୋଟେ ସିଷ୍ଟମ କଲେଜର ଏମିତି ହଉ, ଯଦି କେଉଁ ଝିଅ କେଉଁ ପୁଅ କାହାର କ'ଣ ହେଲା, କାହାକୁ ରାଗିଂ ହେଲା, ତୁରନ୍ତ ତା ସହ କଥା ତ ହୁଅ, କମିଟି ଡାକ, ତାହେଲେ ପିଲା ଭୟଭୀତ ହେବେ। କମିଟି ଡାକୁନାହାନ୍ତି, କଥା ତ ହଉନାହାନ୍ତି, ପିଲା ସାହସ ମିଳୁଛି, ପିଲା ଚାଲିଛନ୍ତି, ଆଉ କ'ଣ।
ନିହାତି ଭାବେ ଆପଣ ଶୁଣୁଥିଲେ ନବନିର୍ମାଣ ଛାତ୍ର ସଂଗଠନର ଯିଏ ସଭାପତି ଥିଲେ, ଗୋଟିଏ କଥା, ପ୍ରକୃତ ସତ ସାମ୍ନାକୁ ଆସୁ ଏବଂ ଯିଏ ଅଭିଯୁକ୍ତ ବା ଯିଏ ଦୋଷୀ ସେ ତୁରନ୍ତ ଗିରଫ କରାଯାଉ। କେଉଁଠି ନା କେଉଁଠି ଏ ଯେଉଁ ଭାତୃଭାବ ସୃଷ୍ଟି ହେଉଛି ବା ଏ ଯେଉଁ ସମ୍ପର୍କଟାରେ ଏକ ପ୍ରକାର ତିକ୍ତତା ଆସୁଛି, ଓଡ଼ିଶାର କେଉଁଠି ନା କେଉଁଠି ଛବି ମଳିନ ପଡ଼ୁଛି। ଏବଂ ଯେତେବେଳେ ଭାରତ ଆଉ ନେପାଳ ସମ୍ପର୍କ କଥା କହିବା, ଏକ ମଧୁର ସମ୍ପର୍କ, ତା ସମ୍ପର୍କରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହେଉଛି। ମୁଁ ମୋ ସହଯୋଗୀ ଆଉଥରେ କହିବି, ସେ ଦେଖେଇବେ ଯେ ରାସ୍ତା ମଧ୍ୟ ଦେଖନ୍ତୁ କିଭଳି ଭାବେ ଛାତ୍ରମାନେ ମଧ୍ୟ କିଭଳି ଭାବେ ସିଧାସଳଖ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ଛିଡ଼ା ହେଇଛନ୍ତି। ଏବଂ ଯେଉଁ ଛାତ୍ର ସଂଗଠନ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁମାନେ କର୍ମୀମାନେ, ସେମାନେ ଏକ ପ୍ରକାର କ୍ୟାଣ୍ଡେଲ ଲଗାଇଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି କରୁଛନ୍ତି, ଯେଉଁ ଛାତ୍ରୀ ଜଣକ ଜୀବନ ହାରି ଦେଇଛନ୍ତି। ବଡ଼ କଥା ହେଉଛି ଯେ ପ୍ରକୃତରେ ଯେଉଁ କିଟ୍ର ଯେଉଁ ମ୍ୟାନେଜମେଣ୍ଟର ଯେଉଁମାନେ 5 ଜଣ ଅଭିଯୁକ୍ତ ଥିଲା ବା ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଲା, କେତେବେଳେ ମାଡ଼ ମାରିବାର କଥା ଉଠୁଛି, କେତେବେଳେ ଦୁର୍ବ୍ୟବହାର କଥା ଉଠୁଛି, କେତେବେଳେ ମୋବାଇଲ ଫୋନ୍ ଛଡ଼ାଇବା କଥା ଉଠୁଛି, ଏସବୁ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ତୁରନ୍ତ ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ କଥା ହେଉଛି ଯେ ଏଇଭଳି ଭାବରେ ଯେଉଁ ଦୁର୍ବ୍ୟବହାର, ଏଇ ଯେଉଁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯାହା ଯେଉଁମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁ ନାଁ ଉଠିଲା, ଇଏ ତଳିଆ କର୍ମଚାରୀକୁ ଦୋଷ ନଟି ଦେଇ ପ୍ରକୃତରେ ଯିଏ ଆ ପଛର କାର୍ପଟଦାର ସିଏ ଖସିଯିବନି ତ? ଇଏ ନେଇ ବଡ଼ ପ୍ରଶ୍ନ ସନ୍ଦେହ ସୃଷ୍ଟି ହେଉଛି। ଏବଂ ସବୁ କଥା ହେଉଛି ଯେଉଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ବର୍ତ୍ତମାନ କରାଯାଇଛି, ଯେଉଁଠିକି ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି ଏବଂ ସେମାନଙ୍କୁ ନେଇକି ଯଦି ପ୍ରକୃତରେ ତଦନ୍ତ ହୁଏ, ତାହେଲେ ପ୍ରକୃତରେ ଯିଏ ଦୋଷୀ ବା ଯିଏ ଅଭିଯୁକ୍ତ ସିଏ ମଧ୍ୟ ସାମ୍ନାକୁ ଆସିବ। ଏବଂ ଏଇ ଯେଉଁ କେଳେଙ୍କାରୀ ଚାଲିଛି ବା ଯେଉଁ ହତ୍ୟା ନା ଝୁଲି ପଡ଼ିଥାନ୍ତି, ପ୍ରକୃତରେ ତା ପଛର ମାଷ୍ଟର ମାଇଣ୍ଡ କିଏ, ସିଏ ମଧ୍ୟ ନିଶ୍ଚିତ ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।